ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? I hope you all are doing great. ମୁଁ ମଦନ welcome you all to my today's English class. ଆଜି ଆମେ ଲାଇଫର ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ବିଷୟରେ ଆଲୋଚନା କରିବା। ତେବେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି କ'ଣ? How to introduce yourself. ନିଜର ପରିଚୟ କେମିତି ଦେବେ? ମୁଁ ଇମ୍ପୋର୍ଟାଣ୍ଟ ଏଇଥିପାଇଁ କହିଲି, you may be a student, you may have to introduce yourself in your new class. ହୁଏତ ଆପଣ ଜଣେ ଷ୍ଟୁଡେଣ୍ଟ ଏବଂ ଆପଣଙ୍କୁ ନୂଆ କ୍ଲାସରେ ଆପଣଙ୍କ ପରିଚୟ ଦେବାକୁ ପଡ଼ିପାରେ, କିମ୍ବା you may be in an interview, you may have to introduce yourself before the interviewer. ହୁଏତ ଆପଣ କୌଣସି ଇଣ୍ଟରଭ୍ୟୁରେ ଅଛନ୍ତି ଏବଂ ଇଣ୍ଟରଭ୍ୟୁଅର ସାମ୍ନାରେ ଆପଣଙ୍କ ପରିଚୟ ଦେବାକୁ ପଡ଼ିପାରେ, କିମ୍ବା you may be in an auditorium and you may have to give your introduction in front of thousands of people. ଆପଣ କୌଣସି ଅଡିଟୋରିୟମରେ ଅଛନ୍ତି ଏବଂ ହଜାର ହଜାର ଲୋକଙ୍କ ସାମ୍ନାରେ ଆପଣଙ୍କୁ ଆପଣଙ୍କ ପରିଚୟ ଦେବାକୁ ପଡ଼ିପାରେ। ତେବେ ଏହି କ୍ୱେଶ୍ଚନଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ଆପଣ ଯେକୌଣସି ଇଣ୍ଟରଭ୍ୟୁ ଦେବା ପାଇଁ ଯାଆନ୍ତୁ, ବ୍ୟାଙ୍କିଂ ହେଉ କିମ୍ବା ମାର୍କେଟିଂ ହେଉ, କଲ୍ ସେଣ୍ଟର ହେଉ କିମ୍ବା ସଫ୍ଟୱେୟାର ଇଞ୍ଜିନିୟର ହେଉ, ଯେକୌଣସି ଇଣ୍ଟରଭ୍ୟୁ ଦେବାକୁ ଯାଆନ୍ତୁ, ସମସ୍ତ ଇଣ୍ଟରଭ୍ୟୁର ପ୍ରଥମ question, "Tell me something about yourself." ତୁମ ବିଷୟରେ ମୋତେ କିଛି କୁହ। ଏବଂ ସମସ୍ତ ଇଣ୍ଟରଭ୍ୟୁରେ ଆପଣମାନେ ଏହି ଗୋଟିଏ କ୍ୱେଶ୍ଚେନ୍ ଫେସ୍ କରିଥାନ୍ତି ଏବଂ ଯଦି ଆପଣ ଏହି କ୍ୱେଶ୍ଚେନ୍ଟିକୁ ଭଲ ଭାବରେ କହନ୍ତି, ତେବେ ଆପଣ ଇଣ୍ଟରଭ୍ୟୁରେ 50% ପାସ୍ ହୋଇଥାନ୍ତି ଏବଂ କେବଳ ଏହି ଗୋଟିଏ କ୍ୱେଶ୍ଚେନ୍ରୁ 90% କ୍ୟାଣ୍ଡିଡେଟ୍ ରିଜେକ୍ଟ ହୋଇଥାନ୍ତି। ତେବେ ଏହି କ୍ୱେଶ୍ଚେନ୍ଟିକୁ ଇଣ୍ଟରଭ୍ୟୁଅର ଅଲଗା ୱେରେ ମଧ୍ୟ ପଚାରି ପାରନ୍ତି। "Tell me about yourself" or "Introduce yourself" or "Talk in brief about yourself" or "Tell me something about your family background" କିମ୍ବା "Run me through your resume" କିମ୍ବା "Take me through your resume." ତେବେ ଯେକୌଣସି ୱେରେ ପଚାରନ୍ତୁ ନା କାହିଁକି, ଏହାର ଗୋଟିଏ ଅର୍ଥ, ତୁମ ବିଷୟରେ ମୋତେ କିଛି କୁହ। Why is this question asked? ଇଣ୍ଟରଭ୍ୟୁଅର୍ସ କାହିଁକି ଏହି ପ୍ରଶ୍ନଟି ପଚାରିଥାନ୍ତି? ଇଣ୍ଟରଭ୍ୟୁଅର୍ସ ପ୍ରକୃତରେ ଆପଣଙ୍କ ବିଷୟରେ ଜାଣିବାକୁ ଚାହୁଁନଥାନ୍ତି। ତେବେ ସେ ଏହି ପ୍ରଶ୍ନଟି ପଚାରିବାର କାରଣ କଣ? Interviewers ask this question to see your communication skills. ଇଣ୍ଟରଭ୍ୟୁଅର ଆପଣଙ୍କର କମ୍ୟୁନିକେସନ ସ୍କିଲ୍ ଦେଖିବା ପାଇଁ, ଅର୍ଥାତ୍ ଆପଣ ଇଂରାଜୀରେ କଥାବାର୍ତ୍ତା କରିପାରୁଛନ୍ତି କି ନାହିଁ ତାହା ଦେଖିବା ପାଇଁ ଏହି ପ୍ରଶ୍ନଟି ପଚାରିଥାନ୍ତି। ଦ୍ୱିତୀୟରେ, to see how you express yourself. ଆପଣ ଅନ୍ୟ ସାମ୍ନାରେ ନିଜକୁ କିଭଳି ପ୍ରେଜେଣ୍ଟ କରିପାରୁଛନ୍ତି ତାହା ଦେଖିବା ପାଇଁ ଏହି ପ୍ରଶ୍ନଟି ପଚାରିଥାନ୍ତି। ତୃତୀୟରେ, to see your confidence level. ଆପଣଙ୍କର କନଫିଡେନ୍ସ ଲେବୁଲ କେତେ ଅଛି ତାହା ଦେଖନ୍ତି ଏବଂ to see your body language. ଆପଣ ପ୍ରଶ୍ନର ଉତ୍ତର ଦେଲାବେଳେ ଆପଣଙ୍କର ବଡି ଲାଙ୍ଗୁଏଜ କେମିତି ରହୁଛି ତାହା ଦେଖିବା ପାଇଁ ସେ ଏହି ପ୍ରଶ୍ନଟି ପଚାରିଥାନ୍ତି। ସେଲ୍ଫ ଇଣ୍ଟ୍ରୋଡକ୍ସନ ପାଇଁ ମୁଁ ଆପଣମାନଙ୍କୁ 12ଟି ପଏଣ୍ଟ କହିବି ଏବଂ ଯଦି ଆପଣ ଏହି 12ଟି ପଏଣ୍ଟକୁ ଠିକ ଭାବେ ଫଲୋ କରନ୍ତି, ତେବେ ନିଶ୍ଚିତ ରୂପେ ଇଣ୍ଟରଭ୍ୟୁରେ ପାସ୍ ହୋଇଯିବେ। ଏବଂ ସେହି ପଏଣ୍ଟସ ଗୁଡ଼ିକ permission, greeting, starting word, name, Place, family, qualification, skills and experience, strength, life's aim or goals, hobby and ଏହି ପଏଣ୍ଟ ଗୁଡ଼ିକୁ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ଫାର୍ଷ୍ଟ ପଏଣ୍ଟ, ପରମିଶନ ବା ଅନୁମତି। ଆପଣ ପରମିଶନ କେତେବେଳେ ନେବେ? ଧରନ୍ତୁ ଇଣ୍ଟରଭ୍ୟୁଅର ତାଙ୍କ ରୁମରେ ବସିଛନ୍ତି ଏବଂ ଆପଣ ତାଙ୍କ ରୁମରେ ପ୍ରବେଶ କରିବା ପୂର୍ବରୁ "May I come in, sir?" କହିବାକୁ ପଡ଼ିବ। ଇଣ୍ଟରଭ୍ୟୁଅର ଏହାପରେ ଆପଣଙ୍କୁ ଭିତରକୁ ଡାକିବେ, "Yes, come in." ଆପଣ ଭିତରକୁ ଯିବେ, ତାପରେ ତାଙ୍କୁ ଗ୍ରିଟିଂ କରିବେ, ମାନେ ଅଭିବାଦନ କରିବେ, "Good morning, sir," "Good afternoon, sir" କିମ୍ବା "ଗୁଡ ଇଭିନିଂ ସାର୍"। ଏବଂ କେବେ ହେଲେ "Hi, hello, hey, what's up" ଏଭଳି ୱିଶ କରିବେ ନାହିଁ, କାରଣ ଏଗୁଡ଼ିକୁ ଆମେ ସାଧାରଣତଃ ସାଙ୍ଗ କିମ୍ବା ସହକର୍ମୀ ମାନଙ୍କ ସହିତ ବ୍ୟବହାର କରିଥାଉ। ଅଫିସିଆଲି ଯେତେବେଳେ ଆପଣ କାହାକୁ ୱିଶ କରୁଛନ୍ତି, ଗୁଡ ମର୍ଣ୍ଣିଂ, ଗୁଡ ଆଫ୍ଟରନୁନ କିମ୍ବା ଗୁଡ ଇଭିନିଂ ୱିଶ କରନ୍ତୁ। ତେବେ ଏମିତି ବି ଅନେକ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ କେତେବେଳେ ଗୁଡ ମର୍ଣ୍ଣିଂ କହିବେ, କେତେବେଳେ ଗୁଡ ଆଫ୍ଟରନୁନ କହିବେ, କେତେବେଳେ ଗୁଡ ଇଭିନିଂ କହିବେ, ତାହା ମଧ୍ୟ ଜାଣନ୍ତି ନାହିଁ। ତେଣୁ ଏଠାରେ ମୁଁ ସମୟ ସୂଚିତ କରିଅଛି। ରାତି 12ଟାରୁ ଦିନ 12ଟା ମଧ୍ୟରେ ଆପଣ ଗୁଡ ମର୍ଣ୍ଣିଂ କହିବେ। ତେବେ ପ୍ରଶ୍ନ ଆସୁଛି, ରାତି 1 ବେଳେ ଆପଣ କଣ କହିବେ? ରାତି 1 ବେଳେ ଆପଣ ଗୁଡ ମର୍ଣ୍ଣିଂ କହିବେ। ଶୁଣିବା ପାଇଁ ଟିକେ ଅଡୁଆ ଲାଗୁଥିଲେ ମଧ୍ୟ ଆପଣଙ୍କୁ କହିବାକୁ ପଡିବ। ସେଇଭଳି ଦିନ 12ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆପଣ ଗୁଡ ଆଫ୍ଟରନୁନ କହିବେ। ଯଦି ମେଘୁଆ ପାଗ ଥାଏ, ତେବେ 4:30, 4:30 ପରେ ମଧ୍ୟ ଆପଣ ଗୁଡ ଇଭିନିଂ କହିପାରିବେ। ସେଇଭଳି ସନ୍ଧ୍ୟା 5ଟାରୁ ରାତି 12ଟା ମଧ୍ୟରେ ଆପଣ ଗୁଡ ଇଭିନିଂ କହିବେ। କିନ୍ତୁ ଏହିଠାରେ ପ୍ରାୟ 60% ଷ୍ଟୁଡେଣ୍ଟ ଭୁଲ କରିଥାନ୍ତି। ଧରନ୍ତୁ ଆପଣଙ୍କ ସାର୍ ରାତି 10ଟା ବେଳେ ଆପଣଙ୍କ ଘରକୁ ଯାଇଛନ୍ତି, ଆପଣ ତାଙ୍କୁ କଣ ୱିଶ କରିବେ? ରାତି 10ଟା, ରାତି ମାନେ ନାଇଟ୍, ଆପଣ କହିବେ "ଗୁଡ ନାଇଟ୍ ସାର୍", କିନ୍ତୁ ଆପଣ ଭୁଲ କହିଲେ। ରାତି 11ଟା ବେଳେ କିମ୍ବା ରାତି 11:59 ବେଳେ ମଧ୍ୟ ଯଦି ସାର୍ ଆପଣଙ୍କ ଘରକୁ ଯାଆନ୍ତି, ତେବେ ଆପଣ ଗୁଡ ଇଭିନିଂ ସାର୍ କହିବେ। ଆପଣ କହିବେ, "ସାର୍, ଇଭିନିଂ ମାନେ ତ ସନ୍ଧ୍ୟା, ଆମେ ରାତିରେ କେମିତି ଗୁଡ ଇଭିନିଂ କହିବା?" କହିବା ପାଇଁ ପଡିବ। ଶୁଣିବା ପାଇଁ ଟିକେ ଅଡୁଆ ଲାଗୁଛି, କିନ୍ତୁ ରାତି 11:58 ସମୟରେ ମଧ୍ୟ ଆମେ ଗୁଡ ଇଭିନିଂ କହିବା। ତେବେ ଗୁଡ ନାଇଟ୍ କେତେବେଳେ କହିବା? ଦେଖନ୍ତୁ, ଆମେ ଦୁଇଥର ୱିଶ କରିଥାଉ, ପ୍ରଥମେ ଭେଟିଲା ବେଳେ ଏବଂ ତାପରେ ବିଦାୟ ନେଲା ବେଳେ। ଆମେ ଭେଟିଲା ବେଳେ ଗୁଡ ମର୍ଣ୍ଣିଂ, ଗୁଡ ଆଫ୍ଟରନୁନ କିମ୍ବା ଗୁଡ ଇଭିନିଂ କହିବା, କିନ୍ତୁ ବିଦାୟ ନେଲା ବେଳେ ଗୁଡ ଡେ କିମ୍ବା ଗୁଡ ନାଇଟ୍ କହିବା। ଧରନ୍ତୁ ଆପଣ ରାତି 12ଟାରୁ ସନ୍ଧ୍ୟା 5ଟା ମଧ୍ୟରେ କାହାଠାରୁ ବିଦାୟ ନେଉଛନ୍ତି, ତେବେ ସେତେବେଳେ ଗୁଡ ଡେ ୱିଶ କରିବେ କିମ୍ବା "Have a nice day" wish କରିବେ। ସେଇଭଳି ଯଦି ଆପଣ ସନ୍ଧ୍ୟା 5ଟାରୁ ରାତି 12ଟା ମଧ୍ୟରେ କାହାଠାରୁ ବିଦାୟ ନେଉଛନ୍ତି, ମନେ ରଖନ୍ତୁ, ଭେଟିଲା ବେଳେ ନୁହେଁ, ବିଦାୟ ନେଲା ବେଳେ ଗୁଡ ନାଇଟ୍ କହିବେ। ଏବଂ ଯଦି ଏଇ ସମୟ ମଧ୍ୟରେ ଆପଣ କାହାକୁ ଭେଟୁଛନ୍ତି, ତେବେ ଗୁଡ ଇଭିନିଂ କହିବେ। ଗ୍ରିଟିଂସ ପରେ ଆପଣ ଇଣ୍ଟରଭ୍ୟୁଅରଙ୍କୁ ଗୁଡ ମର୍ଣ୍ଣିଂ ୱିଶ କଲେ, ଇଣ୍ଟରଭ୍ୟୁଅର ମଧ୍ୟ ଆପଣଙ୍କୁ ଗୁଡ ମର୍ଣ୍ଣିଂ କହିଲେ ଏବଂ ତାପରେ ସେ ଆପଣଙ୍କୁ ବସିବା ପାଇଁ କହିବେ, "Have your seat or take your seat." ତାପରେ ଆପଣ ବସିବେ ଏବଂ ବସିବାର ମଧ୍ୟ କିଛି ବିଧି ରହିଛି, ଯାହା ଆପଣ ଫଲୋ କରିବା ଆବଶ୍ୟକ। ବସିଲା ବେଳେ ଆପଣ କେବେ ହେଲେ ଟେବୁଲ ଉପରେ ହାତ ଦେଇ ବସିବେ ନାହିଁ। ସବୁବେଳେ ଷ୍ଟ୍ରେଟ ବସିବେ ଏବଂ ହାତ ଟେବୁଲ ତଳେ ରହିବା ଜରୁରୀ। ଯଦି ଆପଣଙ୍କ ପାଖରେ ମୋବାଇଲ ଅଛି, ମୋବାଇଲ ସାଇଲେଣ୍ଟ ମୋଡରେ ରଖନ୍ତୁ ଏବଂ ଯଦି ଆପଣ ସାଙ୍ଗରେ ବ୍ୟାଗ ନେଇ ଯାଇଛନ୍ତି, ବ୍ୟାଗଟିକୁ କେବେ ହେଲେ ଟେବୁଲ ଉପରେ ରଖନ୍ତୁ ନାହିଁ। ବ୍ୟାଗଟିକୁ ଆପଣଙ୍କ ସାଇଡରେ ଏବଂ ତଳେ ରଖନ୍ତୁ। ଏବଂ ତାପରେ ଇଣ୍ଟରଭ୍ୟୁର ଆରମ୍ଭ କରିବେ ପ୍ରଶ୍ନ, "Tell me something about yourself." ତୁମ ବିଷୟରେ ମୋତେ କିଛି କୁହ। ଏବଂ ଏହି ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଆପଣ ଷ୍ଟାର୍ଟିଂରେ କଣ କହିବେ? "It's my pleasure to introduce myself" or "Thank you very much for giving this opportunity to introduce myself" or "Thanks for giving me this golden opportunity to introduce myself before this panel" or "Thank you very much for shortlisting me for the personal interview." ମୁଁ ଆପଣଙ୍କ ପାଇଁ ଚାରିଟି ଅପସନ ଦେଇଛି। ଆପଣଙ୍କୁ ଯେଉଁ ଅପସନଟି ଭଲ ଲାଗୁଛି, ସେଇ ଅପସନଟି କହିପାରିବେ ଏବଂ ଆପଣଙ୍କର ପରିଚୟ ଆରମ୍ଭ କରିବେ। ଷ୍ଟାର୍ଟିଂ ୱାର୍ଡ ପରେ ଆପଣ ଆପଣଙ୍କ ନାଁ କହିବେ ଏବଂ ସବୁବେଳେ ଆପଣ ଅଫିସିଆଲି ଯେତେବେଳେ ପରିଚୟ ଦଉଛନ୍ତି, "My name is Madan" କିମ୍ବା "I am Madan" ଏଇଭଳି କହିବେ। ଯଦି ଆପଣଙ୍କ ନାଁ ରାମ, ତେବେ "My name is Ram" କିମ୍ବା "I am Ram" କହିବେ। ଯଦି ଆପଣ କୌଣସି ପବ୍ଲିକ ପ୍ଲେସରେ ନିଜର ଇଣ୍ଟ୍ରୋଡକ୍ସନ ଦଉଛନ୍ତି, ତେବେ ସେତେବେଳେ "This is Madan" କହିବେ। ଯଦି ଆପଣ ଆପଣଙ୍କ ସାଙ୍ଗମାନଙ୍କୁ ପରିଚୟ ଦଉଛନ୍ତି, ତେବେ ସେତେବେଳେ "You can call me Madan" କହିପାରିବେ। କିନ୍ତୁ କେହି କେହି ମାଇ ସେଲ୍ଫ ମଦନ ମଧ୍ୟ କହିଥାନ୍ତି, ମାଇ ସେଲ୍ଫ ରାମ, ମାଇ ସେଲ୍ଫ ହରି ଏହିଭଳି କହିଥାନ୍ତି। କିନ୍ତୁ ଏହା ଗ୍ରାମାଟିକାଲି ଇନକରେକ୍ଟ ଅଟେ। ଯଦି ଆପଣ ମଧ୍ୟ ଏହିଭଳି କହୁଥାନ୍ତି, ତେବେ ଆଜିଠାରୁ ଏଭଳି କହିବା ବନ୍ଦ କରନ୍ତୁ। ନେମ୍ ପରେ ଆପଣ ଆପଣଙ୍କ ପ୍ଲେସ୍ ବିଷୟରେ କହିବେ। ଯଦି ଆପଣ ଓଡ଼ିଶା ବାହାରକୁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଛନ୍ତି, ତେବେ "I am from Odisha" କିମ୍ବା "I belong to Odisha" କିମ୍ବା ଯଦି ଆପଣ ଓଡ଼ିଶାରେ ଜନ୍ମ ନେଇଥିଲେ ଏବଂ ଦିଲ୍ଲୀରେ ବଡ଼ ହୋଇଥିଲେ, ତେବେ କହିବେ "I was born in Odisha and raised in Delhi." କିମ୍ବା ଧରନ୍ତୁ ଆପଣ ଓଡ଼ିଶାର ବାସିନ୍ଦା ଏବଂ ବର୍ତ୍ତମାନ ବେଙ୍ଗଲୁରୁରେ ରହୁଛନ୍ତି, ତେବେ କହିବେ "I am from Odisha and currently I am residing in Bangalore." ଯଦି ଆପଣ ଓଡ଼ିଶା ଭିତରେ ଇଣ୍ଟରଭ୍ୟୁ ଦେଉଛନ୍ତି, ତେବେ ସେତେବେଳେ କହିବେ "I am from Odisha itself" or "I belong to Odisha itself", ମାନେ ମୁଁ ଓଡ଼ିଶାର ହିଁ ଅଟେ। କିମ୍ବା ଆପଣ ଅନ୍ୟ ୱେରେ କହିପାରିବେ "I am from Keonjhar" or "I am from Jajpur" or "I am from Khordha" କିମ୍ବା "I belong to Jajpur" ଏଇଭଳି କହିପାରିବେ। ପ୍ଲେସ୍ ପରେ ଆପଣ ଫ୍ୟାମିଲି ବିଷୟରେ କହିବେ ଏବଂ ଯେତେବେଳେ ଆପଣଙ୍କୁ "Tell me something about yourself" ଏହି ପ୍ରଶ୍ନଟି ପଚରାଯାଏ, ସେତେବେଳେ ଆପଣ ଯଦି ଚାହିଁବେ ଏହି ପଏଣ୍ଟଟିକୁ ସ୍କିପ୍ କରିପାରିବେ, କାରଣ ଇଣ୍ଟରଭ୍ୟୁଅର ଆପଣଙ୍କୁ ଆପଣଙ୍କ ବିଷୟରେ ପଚାରୁଛନ୍ତି, ଆପଣଙ୍କ ଫ୍ୟାମିଲି ବିଷୟରେ ପଚାରୁନାହାନ୍ତି। ଯଦି ସେ ପଚାରନ୍ତି "Tell me something about your family background", ତେବେ ସେତେବେଳେ ଆପଣ ଫ୍ୟାମିଲି ବିଷୟରେ କହିବେ। ଯଦି ଆପଣ ଏହା କହିବା ପାଇଁ ଚାହୁଁଛନ୍ତି, ତଥାପି କୌଣସି ଭୁଲ ନୁହେଁ, ଆପଣ କହିପାରିବେ। ତେବେ ସିମ୍ପଲ ୱେରେ ଯଦି ଆପଣ କହିବେ, "My father is a farmer or teacher and my mother is a homemaker. I have an elder brother and a younger sister" କିମ୍ବା "I have two elder brothers" ଏଇଭଳି କହିବେ। ଯଦି ଆପଣ ଟିକିଏ ଆଡଭାନ୍ସ ଲେଭେଲରେ କହିବା ପାଇଁ ଚାହୁଁଛନ୍ତି, "As far as my family background is concerned, I have five members in my family. My father is a doctor. My mother is a homemaker. Apart from my parents and grandparents, I have an elder brother and a younger sister." Family ପରିଚୟ ଦେଇ ସାରିଲା ପରେ ଆପଣ ଆପଣଙ୍କର କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା ବିଷୟରେ କହିବେ ଏବଂ ଆପଣ ସବୁବେଳେ ହାଏଷ୍ଟ ଏଜୁକେସନ ବା କରେଣ୍ଟ ଏଜୁକେସନ ବିଷୟରେ କହିବେ। ଯଦି ଆପଣ କ୍ଲାସ ରୁମରେ ପରିଚୟ ଦଉଛନ୍ତି, ତେବେ "I am in class 6" କିମ୍ବା "I am in class 7" ଏଇଭଳି କୁହନ୍ତୁ କିମ୍ବା "I am in sixth standard", "I am in seventh standard" ଏଇଭଳି କହିପାରିବେ। ଯଦି ଆପଣ ଇଣ୍ଟରଭ୍ୟୁରେ ପରିଚୟ ଦଉଛନ୍ତି, ତେବେ କହିବେ "I am a graduate."
କିମ୍ବା I am a post graduate କିମ୍ବା I am a science graduate. ଯଦି ଆପଣ ବିଟେକ୍ କରିଛନ୍ତି, I am BTech in electronics or I am BTech in computer science. ଯଦି ଆପଣ PhD କରିଛନ୍ତି, I am PhD in physics, I am PhD in English. ଯଦି ଆପଣ +2 ପରେ କୌଣସି କୋର୍ସ କଣ୍ଟିନ୍ୟୁ କରୁଛନ୍ତି, I am pursuing graduation କିମ୍ବା I am doing graduation କିମ୍ବା I am pursuing post graduation, I am pursuing BTech, ଏଇଭଳି କହିବେ। ଯଦି ଆପଣ ବିଏସସି ସେକେଣ୍ଡ ଇୟରରେ ଅଛନ୍ତି କିମ୍ବା ଥାର୍ଡ ଇୟରରେ ଅଛନ୍ତି, ତେବେ I am in BSc second year କିମ୍ବା ଅନ୍ୟ ୱେରେ ଯଦି ଆପଣ କହିବା ପାଇଁ ଚାହୁଁଛନ୍ତି, I have recently completed my graduation in the stream of science. Qualification ପରେ ଆପଣ ଆଡିସନାଲ କ୍ୱାଲିଫିକେସନ ବା ସ୍କିଲ୍ସ ବିଷୟରେ କହିବେ। କ୍ୱାଲିଫିକେସନ ବ୍ୟତୀତ ଆପଣଙ୍କର ଯାହା କିଛି ଆଡିସନାଲ କ୍ୱାଲିଫିକେସନ ଅଛି, ଧରନ୍ତୁ ଆପଣ କମ୍ପ୍ୟୁଟର କୋର୍ସ କରିଛନ୍ତି କିମ୍ବା ଡିପ୍ଲୋମା କରିଛନ୍ତି, ସେ ବିଷୟରେ କହିବେ। I have basic knowledge of computer କିମ୍ବା I have done 6 months basic computer course କିମ୍ବା I have done 6 months diploma on ସବଜେକ୍ଟର ନାଁ କହିବେ, ଫ୍ରମ୍ ଇନଷ୍ଟିଚ୍ୟୁଟର ନାମ କହିବେ। ଆଡିସନାଲ କ୍ୱାଲିଫିକେସନ ପରେ ଆପଣ ଆପଣଙ୍କର ଏକ୍ସପେରିଏନ୍ସ ବିଷୟରେ କହିବେ। ଯଦି ଆପଣଙ୍କର କୌଣସି ଏକ୍ସପେରିଏନ୍ସ ନାହିଁ, ତେବେ ଆପଣ କହିବେ I am a fresher କିମ୍ବା ଯଦି ଆପଣଙ୍କର ଏକ୍ସପେରିଏନ୍ସ ଅଛି, I have 10 years of sales experience କିମ୍ବା I have 2 years of work experience in Dell or IBM as an executive କିମ୍ବା as a manager କିମ୍ବା I have 2 years experience working with RMZ company as an executive. ଏଇଭଳି ଆପଣଙ୍କର ଏକ୍ସପେରିଏନ୍ସ କହିପାରିବେ। ଏକ୍ସପେରିଏନ୍ସ ପରେ ଆପଣ ଆପଣଙ୍କର ଷ୍ଟ୍ରେନ୍ଥ ବିଷୟରେ କହିବେ। I am a good communicator, ମୁଁ ଭଲ କମ୍ୟୁନିକେଟ କରିପାରେ କିମ୍ବା I am a good multitasker, ମତେ ଯେକୌଣସି କାମ ଦେଲେ ମଧ୍ୟ ମୁଁ କରିପାରେ। I am a quick learner, ମୁଁ ବହୁତ ଶୀଘ୍ର ଶିଖିପାରେ। I am self motivated, ମୁଁ ନିଜକୁ ନିଜେ ମୋଟିଭେଟ କରେ। I am very hard working, ମୁଁ ବହୁତ କଠିନ ପରିଶ୍ରମ କରିପାରେ। ଯଦି ଆପଣ ଏକା ସହିତ ଦୁଇ ତିନିଟି ପଏଣ୍ଟ କହିବା ପାଇଁ ଚାହୁଁଛନ୍ତି, ତେବେ I am self motivated, hard working and a good communicator. I like to learn new things and acquire as much knowledge as possible. ଏଇଭଳି ଦୁଇ ତିନିଟି ପଏଣ୍ଟ ଏକା ସହିତ କହିପାରିବେ। ଷ୍ଟ୍ରେନ୍ଥ ପରେ ଆପଣ ଆପଣଙ୍କର ଜୀବନର ଲକ୍ଷ୍ୟ ବା ଗୋଲ୍ସ ବିଷୟରେ କହିବେ। ଯଦି ଆପଣ ଜଣେ ଷ୍ଟୁଡେଣ୍ଟ, ତେବେ I want to be a doctor, I want to be a teacher, I want to be an engineer କିମ୍ବା the aim of my life is to be a doctor, the aim of my life is to be an engineer, ଏଇଭଳି କୁହନ୍ତୁ। ଯଦି ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଛନ୍ତି, my short term goal is to get into a reputed and highly admired company like this, and my long term goal is to achieve a good position in the company I work for. Goals ପରେ ଆପଣ ଆପଣଙ୍କର ହବି ବା ସଉକ ବିଷୟରେ କୁହନ୍ତୁ। My hobby is dancing, my hobby is singing, my hobby is cooking କିମ୍ବା I love dancing, I love singing, I love cooking, ଏଇଭଳି କୁହନ୍ତୁ। ଯଦି ଆପଣଙ୍କର ଦୁଇ ତିନିଟି ହବିସ୍ ଅଛି, ତେବେ my hobbies are reading books and playing cricket, my hobbies are dancing and singing କିମ୍ବା I love reading books and playing cricket, I love dancing and singing. Hobby ପରେ ଏଣ୍ଡ। ଆପଣ ଏଣ୍ଡ କରିବା ପାଇଁ that's all, thank you କିମ୍ବା that's all about me, thank you କହିପାରିବେ। ଏବେ ଆସନ୍ତୁ ଜଣେ ଫ୍ରେସର ପାଇଁ ଗୋଟିଏ ସାମ୍ପଲ ଆନ୍ସର କିଭଳି ହୋଇପାରେ ତାହା ଜାଣିବା। It's my pleasure to introduce myself. My name is Lakshmi. I am from Odisha. My father is a teacher and my mother is a homemaker. I have completed my graduation in the stream of science. I have basic knowledge of computer. I am a fresher.
I am hardworking and a quick learner. My short-term goal is to get into a reputed and highly admired company like this, and my long-term goal is to achieve a good position in the company I work for. My hobbies are reading books and playing cricket. That's all. Thank you. ଏବେ ଆସନ୍ତୁ ଜଣେ ଏକ୍ସପେରିଏନ୍ସଡ କ୍ୟାଣ୍ଡିଡେଟ୍ କିଭଳି ତାଙ୍କର ଆନ୍ସର ଦେବେ ସେ ବିଷୟରେ ଜାଣିବା। It's my pleasure to introduce myself. My name is Lakshmi. I am from Odisha and currently I am residing in Bangalore. ଯଦି ଆପଣ ବାହାରେ ବାସ କରୁଥାନ୍ତି ତେବେ ଏଇଭଳି କୁହନ୍ତୁ। ଯଦି ଆପଣ ବାହାରେ ବାସ କରୁନାହାନ୍ତି ତେବେ କେବଳ "I am from Odisha" କହନ୍ତୁ। As far as my family background is concerned, I have six members in my family. My father is a teacher, my mother is a homemaker. Apart from my parents and grandparents, I have a younger brother. I have completed my graduation in the stream of science. I have basic knowledge of computer. I am self-motivated, hardworking and a good communicator. I like to learn new things and acquire as much knowledge as possible. My short-term goal is to get into a reputed and highly admired company like this, and my long-term goal is to achieve a good position in the company I work for. My hobbies are reading books and playing cricket. That's all about me. Thank you. ଯଦି ଆପଣ ଏଇଭଳି ଭାବେ ମୁଁ କହିଥିବା ସମସ୍ତ ପଏଣ୍ଟସ ଗୁଡ଼ିକୁ ଫଲୋ କରନ୍ତି ତେବେ ନିଶ୍ଚିତ ରୂପେ ଆପଣ ଯେକୌଣସି ଇଣ୍ଟରଭ୍ୟୁ ଦିଅନ୍ତୁ, ପାସ୍ କରିବେ। ତେବେ ଆଜି ପାଇଁ ଏତିକି। ଯଦି ମୋର ଏହି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଭିଡିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆପଣମାନଙ୍କର ଗୋଟିଏ ଲାଇକ୍ ମୋତେ ଏମିତି ଅନେକ ଗୁଡ଼ିଏ ନୂଆ ନୂଆ ଭିଡିଓ କରିବା ପାଇଁ ଉତ୍ସାହିତ କରିବ। ପୁଣି ଦେଖାହେବ ପରବର୍ତ୍ତୀ ଭିଡିଓରେ। Till then, take care, bye bye. ରହୁଛି, ନମସ୍କାର।